ମାହାଙ୍ଗା ଆଞ୍ଚଳିକ ଟାଇଗର କ୍ଲବ ପକ୍ଷରୁ ଉତ୍କଳ ଦିବସ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳସ୍ଥିତ ମାହାଙ୍ଗା ଆଞ୍ଚଳିକ ଟାଇଗର କ୍ଲବ ପରିସରରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଟାଇଗର କ୍ଲବ ସଭାପତି ଇଞ୍ଜିନିୟର ଜିତେନ ରାଉତରାୟଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ଦୀପକ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ କୁମାର କର, ସମ୍ମାନିତ ଅତିଥି ଭାବେ କବି ରାମଚନ୍ଦ୍ର ଶତପଥୀ, କବୟିତ୍ରୀ ବିଦୁଲତା ପ୍ରଧାନ, କବୟିତ୍ରୀ ଲବଙ୍ଗଲତା ରାଉତ, କବି ନରେନ୍ଦ୍ର କୁମାର ପରିଡ଼ା, ସମାଜସେବୀ ଉମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, କବି ଅର୍ଜୁନ ବେହାରୀ, ଶ୍ୟାମସୁନ୍ଦର ସ୍ୱାଇଁ, ଅର୍ତ୍ତତ୍ରାଣ ବିଶ୍ୱାଳ, ପଦ୍ମଚରଣ ଲେଙ୍କା, ରବିନାରାୟଣ ସାହୁ, ତୁଷାର କୁମାର ଦାସ, ସ୍ୱସ୍ତିକ ରଞ୍ଜନ ରାଉତରାୟ ପ୍ରମୁଖ ଯୋଗଦେଇ ପବିତ୍ର ଉତ୍କଳ ଦିବସ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ସମ୍ପାଦକ ରବୀନ୍ଦ୍ର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିବନାରାୟଣ ଘୋଷାଲ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ କବି, ଲେଖକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ କବିମାନେ ସ୍ୱରଚିତ କବିତା ପାଠ କରିଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।